ଯାଉଛି ଭୁବନେଶ୍ୱରରେ ରାତି ବଢ଼ିଲେ ତାତି ବଢ଼ୁଛି। ଭୁବନେଶ୍ୱର ବାର୍କୁ ରଙ୍ଗୀନ କରିବା ପାଇଁ ଭୁବନେଶ୍ୱରର ବାର୍ ଗୁଡ଼ିକରେ ଝିଅମାନଙ୍କୁ ଏନଗେଜ୍ କରାଯାଉଛି, ଯେଉଁଥିପାଇଁ ବାରମ୍ବାର ଏଇ ବାର୍ ଗୁଡ଼ିକରେ ରେଡ୍ ହେଉଛି। କମିଶନରେଟ୍ ପୁଲିସ ବାର୍ ଭିତରକୁ ଧସେଇ ପଶୁଛି, ମାଳ ମାଳ ଗଣ୍ଡା ଗଣ୍ଡା ଯୁବତୀଙ୍କୁ ଉଦ୍ଧାର କରୁଛି ଏବଂ ସେମାନଙ୍କୁ ସର୍ଟ ଷ୍ଟେ ହୋମ୍ରେ ନେଇ ଛାଡ଼ୁଛି। ତାପରେ ବାର୍ ମାଲିକମାନେ କସରତ କରୁଛନ୍ତି, ଆଇପିସି କଥା କହୁଛନ୍ତି ଏବଂ କୋର୍ଟର ଲ ଆଣ୍ଡ ଅର୍ଡର କଥା କହୁଛନ୍ତି, କୋର୍ଟର ରେଗୁଲେସନ କଥା କହୁଛନ୍ତି। ୟାରି ଭିତରେ ପ୍ରକୃତରେ ଏଇ ଯେଉଁ ବାର୍ ଗୁଡ଼ିକରେ ରେଡ୍ କାହିଁକି ହେଉଛି, ଏହାକୁ ନେଇକି ପ୍ରଥମ ଥର ପାଇଁ ବାର୍ ଆସୋସିଏସନ ମୁହଁ ଖୋଲିଛି ବା ପ୍ରଥମ ଥର ପାଇଁ ପ୍ରେସମିଟ୍ କରିଛି। ତ ପ୍ରକୃତରେ ଯାହା କମିଶନରେଟ୍ ପୁଲିସର ଗାଇଡଲାଇନ୍ ହିସାବରେ, କମିଶନରେଟ୍ ପୁଲିସର କହିବା ଅନୁସାରେ ଯେ ବାର୍ ଗୁଡ଼ିକରେ ଲାଇସେନ୍ସ ନଥାଇ ବେଆଇନ ଭାବେ ବେଧଡ଼କ ଭାବରେ ଝିଅମାନଙ୍କୁ ଏନଗେଜ୍ କରାଯାଉଛି, ଏଠି ଅଶ୍ଳୀଳ ନୃତ୍ୟର ପରିବେଷଣ କରାଯାଉଛି। ତ ପ୍ରକୃତରେ ଏଇ ବାର୍ ଗୁଡ଼ିକ ପୁଲିସର ନିୟମକୁ ଉଲ୍ଲଂଘନ କରିଛନ୍ତି କି ନାହିଁ? ଯେଉଁ ନିୟମ ବଳରେ ବାର୍ ଗୁଡ଼ିକ ଖୋଲାଯାଇଛି, ଯେଉଁ ନିୟମ ବଳରେ ବାର୍ ଗୁଡ଼ିକ ଚାଲିଛି, ସେଗୁଡ଼ିକର ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ପୁଲିସ କହୁଥିବା ବେଳେ ଅନ୍ୟପଟେ ବାର୍ ଆସୋସିଏସନ କହିଛି କୌଣସି ନିୟମକୁ ଉଲ୍ଲଂଘନ କରାଯାଇ ନାହିଁ, ବରଂ ସମସ୍ତ ନିୟମକୁ ନେଇ ହିଁ ବାର୍ ଚାଲିଛି। ତେବେ ଆମ ସହିତ ଆଜି ଆଲୋଚନାରେ ଅଛନ୍ତି ବାର୍ରେ କାମ କରୁଥିବା ଦୁଇ ଜଣ ଯୁବତୀ ଏବଂ ବାର୍ ଆସୋସିଏସନ ସେକ୍ରେଟାରୀ ଥିବା ସତ୍ୟଜିତ ମହାନ୍ତି। ସତ୍ୟବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ, ଆପଣମାନଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେଉଁ ବାର୍ରେ ରେଡ୍ କରାଯାଉଛି, କାହିଁକି କମିଶନରେଟ୍ ପୁଲିସ କାହିଁକି ଆପଣମାନଙ୍କ ବାର୍ ଭିତରେ ଏଣ୍ଟ୍ରି କରୁଛି ଆଉ ସେଠୁ ଗଣ୍ଡା ଗଣ୍ଡା ଯୁବତୀଙ୍କୁ ଉଦ୍ଧାର କରାଯାଉଛି? ପ୍ରକୃତରେ ଆପଣଙ୍କ ବାର୍ ଭିତରେ କ'ଣ ସବୁ ଆକ୍ଟିଭିଟି ଚାଲିଛି ଯୋଉଥିପାଇଁ ଆପଣଙ୍କ ବାର୍ ଭିତରକୁ ଧସେଇ ପଶୁଛି କମିଶନରେଟ୍ ପୁଲିସ?
କୌଣସି ସ୍ପେସିଫିକ୍ ବାର୍ ବିଷୟରେ ହେଲେ ବର୍ତ୍ତମାନ କାହାରି ଲାଇସେନ୍ସ ନାହିଁ। 2000
ବିନା ଲାଇସେନ୍ସରେ ଆପଣ ବାର୍ ଚଲାଉଛନ୍ତି କାହିଁକି, କ'ଣ ପାଇଁକି?
ବାର୍ ଲାଇସେନ୍ସ ଅଛି। ଆପଣ ଯେଉଁ କହୁଛନ୍ତି ଏନଗେଜମେଣ୍ଟ ଅଫ୍ ଓମେନ୍, ଯେଉଁ ଆମର ଏକ୍ସାଇଜ୍ ଆକ୍ଟ ଏବଂ ରୁଲ୍ 17 2017 ହିସାବରେ ଯେଉଁ ଅଛି ଯେ ପରମିସନ୍ ନେବାକୁ ପଡ଼ିବ, ଏକ୍ସାଇଜ୍ କମିଶନରଙ୍କଠୁ ପରମିସନ୍ ନେଲେ କେବଳ କମିଶନରେଟ୍ ଏରିଆ କଟକ ଭୁବନେଶ୍ୱର ଭିତରେ ହିଁ ଝିଅଙ୍କୁ ଆମେ ଏନଗେଜ୍ କରିପାରିବୁ। ତା ପାଇଁ କିଛି ଗାଇଡ଼ଲାଇନ୍ ବି ଦିଆହେଇଛି। CCTV footage 14ଟି ପଏଣ୍ଟ ସହିତ ଫାୟାର NOC ରହିବା ଦରକାର, ସେଫ୍ଟି ସିକ୍ୟୁରିଟି, ଝିଅଙ୍କ ଟ୍ରାଭେଲ୍ ଆରେଞ୍ଜମେଣ୍ଟ ରହିବା ପାଇଁ।
କ'ଣ ସବୁ ନିୟମ ଆଜ୍ଞା ରହିଛି? 14ଟା ନିୟମ, ସେ ସବୁ ନିୟମ ଆପଣ ପାଳୁଛନ୍ତି? ବଡ଼ ବଡ଼ ନିୟମ।
ସବୁ ନିୟମ ପାଳନ କରାହେଇଛି ଏବଂ ଏକ୍ସାଇଜ୍ ଇନ୍ସପେକ୍ଟର ନିଜେ ଆସି ଭେରିଫିକେସନ୍ କରି ଝିଅଙ୍କର, ଯେଉଁ ଝିଅମାନେ ଆପ୍ଲାଏ କରିଥିଲେ ତାଙ୍କର ଆଧାର କାର୍ଡ଼, ଫଟୋ, ୱିଲିଂନେସ୍ ଫର୍ମ ଗୋଟାଏ ବି ଅଛି, ଯେଉଁଥିରେ ନିଜେ ଏକ୍ସାଇଜ୍ର ଭେରିଫିକେସନ୍ କରିବା ପାଇଁ ଫିଲ୍ଡ ଅଫିସର ଯାହାକୁ ଡେପ୍ୟୁଟ୍ କରାଯାଏ, ସିଏ ଆସି ଝିଅଙ୍କୁ ପଚାରନ୍ତି ତାଙ୍କ ୱିଲିଂନେସ୍ରେ ଯେ ସେମାନେ ନିଜ ଇଚ୍ଛାରେ କାମ କରୁଛନ୍ତି କି ନାହିଁ ଏବଂ ପଚାରିକି ତାଙ୍କର
ନାଇଁ, ମୋର ପ୍ରଶ୍ନର ଆପଣ ସିଧାସଳଖ ଉତ୍ତର ଦିଅନ୍ତୁ। ଆପଣମାନଙ୍କର କୌଣସି ଅର୍କେଷ୍ଟ୍ରା କଥା କୁହନ୍ତୁ ବା ମ୍ୟୁଜିକ୍ କଥା କୁହନ୍ତୁ କିମ୍ବା ଡ୍ୟାନ୍ସ କଥା କୁହନ୍ତୁ, ଏ ତିନୋଟି ଯାକ ଲାଇସେନ୍ସ ଯାହାକି ବର୍ଷେ ତଳେ ଆପଣଙ୍କୁ ଦିଆଯାଇଥିଲା ବା ବର୍ଷକ ପାଇଁ ଦିଆଯାଇଥିଲା, ସେଗୁଡ଼ିକ କେବେଠୁ ସେଗୁଡ଼ିକ ସରିଗଲାଣି, ତା ଭ୍ୟାଲିଡିଟି ସରିଗଲାଣି। କିନ୍ତୁ ଆପଣମାନେ ଆପଣମାନଙ୍କ ଭଳି କିଛି ବାର୍ କଥା କୁହନ୍ତୁ ବା ଯେଉଁଠି ରେଡ୍ କରାଯାଉଛି, ସେମାନେ ଲାଇସେନ୍ସ ସରିଯିବା ପରେ ବି କ'ଣ ପାଇଁକି ଆଉ କେଉଁ ହକ୍ରେ ଏଠି ଅର୍କେଷ୍ଟ୍ରା କଥା କୁହନ୍ତୁ, ଡ୍ୟାନ୍ସ ବାର୍ କାହିଁକି ଚଲେଇଛନ୍ତି?
ନା, ସେ ଜିନିଷରେ ଯାହା କହୁଛନ୍ତି ମୁଁ ବି ମାନିବାକୁ ପ୍ରସ୍ତୁତ ଯେ ଯେହେତୁ ଲାଇସେନ୍ସ ନାହିଁ, ଚଲେଇବାଟା ଇଲିଗାଲ।
ଓକେ, ଇଲିଗାଲ ବୋଲି ଆପଣ ସ୍ୱୀକାର କରୁଛନ୍ତି?
ହଁ।
ତଥାପି ଚଲାଉଛନ୍ତି କାହିଁକି?
ଯେଉଁମାନେ ଚଲାଉଛନ୍ତି, କେଉଁଠି ମଜବୁରିରେ କିଏ ଚଲାଉଥିବ, କେଉଁଠି ଗଭର୍ଣ୍ଣମେଣ୍ଟର ଲାଇସେନ୍ସ ଫି, MGQ, ଝିଅଙ୍କୁ ମାସକୁ ଆପ୍ଲାଏ କରିକି 8 ମାସ, 9 ମାସ, 10 ମାସ, 11 ମାସ, 12 ମାସ। ଗଲା ବର୍ଷ 2017ରେ ରିନ୍ୟୁଆଲ୍ ପାଇଁ ମୁଁ ନିଜେ ପାଇଥିଲି ଲାଇସେନ୍ସ। ଦୌଡ଼ି ଦୌଡ଼ି ଗୋଡ଼ ଥକି ଯାଇଛୁ ଆମେ ଯେ ଗଭର୍ଣ୍ଣମେଣ୍ଟ ପଛରେ।
ନାଇଁ, ମୋର ପ୍ରଶ୍ନ ହେଉଛି ବାରରେ ଡ୍ୟାନ୍ସ ଫ୍ଲୋରରେ ବା ବାର ଫ୍ଲୋରରେ ଚାଲିଛି କ'ଣ? ଆପଣମାନେ କ'ଣ ଚଲାଉଛନ୍ତି ଯୋଉଥିପାଇଁ ପୁଲିସ ଆସିକି ଏଣ୍ଟ୍ରି କରୁଛି, ଯୁବତୀମାନଙ୍କୁ ଉଠେଇ ନେଉଛି? କ'ଣ ଚାଲୁଛି ଏଠି ବାରରେ?
ଶୁଣନ୍ତୁ, ବର୍ତ୍ତମାନ ତ ମୁଁ ଜାଣିବାରେ ପ୍ରାୟ ଭୁବନେଶ୍ୱର ସବୁଠି ବନ୍ଦ ଅଛି। ଯଦି ଗୋଟାଏ ଦୁଇଟି କେଉଁଠି ବି ଚାଲିଥିଲା ଇଲିଗାଲ।
ପରଦିନ ଆପଣଙ୍କର ଗୋଟେ ବାରରେ ରେଡ୍ ହେଇଥିଲା, 10ଟା ଝିଅ ଧରା ପଡ଼ିଥିଲେ। ଗତକାଲି ଏଇସବୁ ବାରକୁ ମିଶେଇ ମୋଟ 5ଟି ବାରରେ ରେଡ୍ ହେଇଥିଲା, ପାଖାପାଖି 8ରୁ ଅଧିକ ଝିଅମାନଙ୍କୁ ପୁଲିସ ଉଠେଇ ନେଇଛି।
ଶୁଣନ୍ତୁ, ଗତକାଲି ରେଡ୍ରେ ଜଣ
ତ ନାଇଁ, ମୋ କହିବା କଥା ହେଉଛି ଆଜ୍ଞା, ଏଠି କ'ଣ କରୁଛନ୍ତି ଯେ ପୋଲିସ ଏଠିକି ଏଣ୍ଟ୍ରି କରୁଛି, ଆସିକି ପଶୁଛି କ'ଣ ପାଇଁ?
ଶୁଣନ୍ତୁ, ପୋଲିସ ଆସୁଛନ୍ତି କ'ଣ ପାଇଁ ଆମେ ଜାଣିନୁ।
ଆଉ କ'ଣ ଚାଲେ ଆପଣଙ୍କର ଏଠି ଆପଣ ଜାଣିଥିବେ ମାଲିକ ହିସାବରେ।
ହଁ, କ'ଣ ଚାଲେ ଦେଖନ୍ତୁ, ମୋ ବାରେ ଯେମିତି କୌଣସି ଡ୍ୟାନ୍ସର ବର୍ତ୍ତମାନ ଯେହେତୁ ଆମେ କୋର୍ଟକୁ ଯାଇଛୁ, ତ ଆମର ଏଠି ଆମେ ବନ୍ଦ କରି ରଖିଛୁ।
ଡ୍ୟାନ୍ସ ଚାଲୁନି?
ନାଇଁ, ଶୁଣନ୍ତୁ, ମ୍ୟୁଜିକାଲ ପ୍ରୋଗ୍ରାମ, ଅର୍କେଷ୍ଟ୍ରା ତିନିଟା ଆପଣ ଯାହା ବି କରିପାରିବେ ଆପଣଙ୍କ ଆକ୍ଟରେ।
ନାଇଁ, କ'ଣ ଚାଲୁଛି ବର୍ତ୍ତମାନ? କରି ତ ପାରିବେନି।
ବର୍ତ୍ତମାନ ତ ବନ୍ଦ ଅଛି ନା।
ବର୍ତ୍ତମାନ ତ କରିବା କଥା ନୁହେଁ। ବର୍ତ୍ତମାନ ତ କରିବା କଥା ନୁହେଁ, ଯେହେତୁ ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ।
ବର୍ତ୍ତମାନ ତ ବନ୍ଦ ଅଛି। ନାଇଁ।
କିନ୍ତୁ କ'ଣ ଚାଲୁଥିଲା ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି।
ଶୁଣନ୍ତୁ, ମୋ ସ୍ପେସିଫିକ୍ ଯଦି ପଚାରିବେ କ'ଣ କେଉଁ ବାରରେ, ଯେମିତି ଆମ କଟକ ରୋଡ଼ରେ ପ୍ରାୟ ବାରରେ ନାହିଁ, କୌଣସି ବାରରେ ଚାଲୁନି।
ତ ଝିଅ କ'ଣ କରୁଛନ୍ତି ତାଙ୍କୁ ପୁଲିସ ଉଠେଇ ନେଉଛି?
ଗତକାଲି ଯେଉଁ ଇନସିଡେଣ୍ଟ ହେଇଥିଲା, ମ୍ୟୁଜିକାଲ ପ୍ରୋଗ୍ରାମ ଗୋଟାଏ ଜାଗାରେ ତାଙ୍କର ଲାଇସେନ୍ସ ଅଛି। ଜଣେ ବନ୍ଧୁଙ୍କ ପାଖରେ, ଆମ ମେମ୍ବର ପାଖରେ ମ୍ୟୁଜିକାଲ ଲାଇସେନ୍ସ ପାଇଁ ଥିଲା ଏବଂ ଏବେ ବି ଭ୍ୟାଲିଡିଟି ଅଛି।
ଆଚ୍ଛା
ତ ଅର୍କେଷ୍ଟ୍ରା ତାଙ୍କର ଗୋଟେ ମ୍ୟୁଜିକାଲ ପ୍ରୋଗ୍ରାମ କରିବା ପାଇଁ ସେଠି ତାଙ୍କର ଥିଲା।
ଆଜ୍ଞା।
ଆଉ ଅନ୍ୟ ଯେଉଁ ଦୁଇଟି ବାରରେ, ସେ ଅନ୍ୟ ଦୁଇଟି ବାରରେ କେଉଁଠି ଝିଅ କୌଣସି କାମ କରୁନଥିଲେ କି ପ୍ରୋଗ୍ରାମ ଚାଲୁନଥିଲା କି କିଛି ନୁହେଁ।
ତ ମ୍ୟାଡ଼ାମ୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ତ ପ୍ରକୃତରେ ଆପଣ ଯେଉଁ ଡ୍ୟାନ୍ସ ଫ୍ଲୋରରେ ଡ୍ୟାନ୍ସ କରନ୍ତି, ସେଠି ଆପଣ କ'ଣ କରନ୍ତି ଆଉ କୋଉଥିପାଇଁ ଆପଣଙ୍କୁ ପୁଲିସ ଆସି ଉଠେଇ ନିଏ?
ଆଚ୍ଛା। ମୁଁ ଗୋଟେ ସିଙ୍ଗର। ମୁଁ ସିଙ୍ଗର ବି, ସିଙ୍ଗିଂ ବି କରେ, ଡ୍ୟାନ୍ସ ବି କରେ। ସେମିତି ମୋ ହିସାବରେ ମୋତେ ଲାଗୁନି କି ଏଇଠି କିଛି ଖରାପ କାମ ହୁଏ ବୋଲି। ଫ୍ଲୋର୍ ତ ଗୋଟିଏ, ଏଇଠି ନା ରୁମ୍ ଅଛି ନା କିଛି ଅଛି, ତ ଖରାପ କାମ ହେବ କୁଆଡ଼ୁ? ଯେମାନେ କହୁଛନ୍ତି ଖରାପ କାମ, ଖରାପ କାମ, ଖରାପ କାମ ଆଇଲା କୁଆଡ଼ୁ?
ମ୍ୟାଡ଼ାମ୍, କୋଉଟାକୁ ଖରାପ କାମ ବୋଲି ଆପଣ ଭାବୁଛନ୍ତି?
ଯେ ଆପଣମାନେ କହୁଛନ୍ତି କି ହଁ, ଏଇଟା ମାନେ ଫ୍ଲୋର୍ଟା ମାନେ ବାର୍ଟା ଗୋଟେ ଖରାପ ଇଏ ହେଉଛି, ଏଇଠି ଖରାପ କାମ ଆସିବ କୁଆଡ଼ୁ?
ଆପଣ କେତେ ବର୍ଷ ହେଲା ମ୍ୟାଡ଼ାମ୍ ଏ ଲାଇନରେ କାମ କଲେଣି?
ମୋର ପାଖାପାଖି ହେଲାଣି ଗୋଟେ ବର୍ଷ ହେଲାଣି।
ଗୋଟେ ବର୍ଷ ହେଲାଣି ଆପଣ କାମ କରୁଛନ୍ତି।
ଗୋଟେ ବର୍ଷ ହେଲାଣି।
ଆପଣ ଯେଉଁ ଗୋଟେ ବର୍ଷ ଭିତରେ ବାରରେ କ'ଣ କ'ଣ ସବୁ କରିଛନ୍ତି ଆପଣ?
ବାର୍ରେ ମୁଁ ସିଙ୍ଗିଂ ବି କରିଛି, ଡ୍ୟାନ୍ସ ବି କରିଛି।
ଆଚ୍ଛା, ଡ୍ୟାନ୍ସ କେବେ କେବେ କରିଛନ୍ତି?
ଡ୍ୟାନ୍ସ ତ ଯେତେବେଳେ ମୁଁ କରେ ଡ୍ୟାନ୍ସ ହିଁ ତ କରେ, ଆଉ ପୁଣି କେତେବେଳେ କେତେବେଳେ ପୁଣି କ'ଣ ଡ୍ୟାନ୍ସ କରନ୍ତି।
ତ ଆପଣ ଡ୍ୟାନ୍ସ କରନ୍ତି।
ହଁ।
ଯେହେତୁ ଆମର ଭୁବନେଶ୍ୱରର କୌଣସି ବାରରେ ଡ୍ୟାନ୍ସିଂ ପାଇଁ କାହାକୁ ବି ପରମିସନ୍ ମିଳିନି, ସେ ସମୟରେ ଆପଣ ଡ୍ୟାନ୍ସ କରନ୍ତି,
ଆଚ୍ଛା, ଯେତେବେଳେ ଆପଣ କହୁଛନ୍ତି ପରମିସନ୍ ମିଳିନି, ଯଦି ଜଣେ କହିବେ କି ହଁ ଆପଣ ଡ୍ୟାନ୍ସ କରନ୍ତୁ, କାହାର ଗୋଟେ ଫରମାଇଶ ଆସିଗଲା କି ହଁ,
ଆପଣଙ୍କୁ ଫୋର୍ସ କରାଯାଏ ଡ୍ୟାନ୍ସ କରିବା ପାଇଁ? ଆପଣ ନିଜ ଇଚ୍ଛାରେ ଡ୍ୟାନ୍ସ କରନ୍ତିନି?
ଯେତେବେଳେ ଇଚ୍ଛା ବି ମଣିଷର ଗୋଟେ ଥାଏ କି ହଁ ଚାଲ ଗୋଟେ ଡ୍ୟାନ୍ସ କରିଦେବା, ମାନେ ଭଲ ଲାଗିବ ସମସ୍ତ କଷ୍ଟମରମାନଙ୍କୁ, ମାନେ ସେଇ ହିସାବରେ ଡ୍ୟାନ୍ସ ବି କରିଦିଏ। ଆଉ ଯଦି ଜଣେ କହିବ କି ହଁ ଏଇ ଗୋଟେ ଡ୍ୟାନ୍ସ କରିକି ଆମକୁ ଦେଖାଅ, ତ ଆମେ କରିକି ଦେଖାଉ।
ଆପଣ ଗୀତ ଗାଇବା ସହିତ ଡ୍ୟାନ୍ସ ବି କରନ୍ତି।
ହଁ।
ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି କି ରୁଲ୍ କହୁଛି କୌଣସି ବାରରେ ଡ୍ୟାନ୍ସ ପାଇଁ ପରମିସନ୍ ମିଳେନି ନା ଗୀତ ଗାଇବା ପାଇଁ ମିଳିଛି?
ହଁ, ଗୀତ ଗାଇବା ପାଇଁ।
ଯଦି ଆପଣ ଡ୍ୟାନ୍ସ କରୁଛନ୍ତି କୌଣସି ଫ୍ଲୋରରେ, ପୁଲିସର ମତ ହିସାବରେ ଆପଣ କୌଣସି ଜାଗାରେ ଡ୍ୟାନ୍ସ କରିପାରିବେନି।
ହଁ,
ଯଦି ଡ୍ୟାନ୍ସ ହେଉଛି ତ ପୁଲିସ ଆପଣଙ୍କୁ ଉଠେଇ ନେଉଛି, ଏଥିରେ ଅସୁବିଧା କ'ଣ ଅଛି?
ସେଇଟା ତ ଆପଣ ଯାହା କହିଲେ ସେଇଟା ଠିକ୍। ଡ୍ୟାନ୍ସ କରୁଛନ୍ତି ବୋଲି ପୋଲିସ ଆସିକି ଉଠେଇ ନେଇ ପଳାଉଛି, ସେଇଟା ତ ଏଇଟା ମୁଁ କହିପାରିବିନି କାହିଁକି।
ତ କୋଉଟା ଭୁଲ? ସେଟା ତ ଠିକ, ଭୁଲ କୋଉଟା?
ହଁ,
ଆପଣ ଡ୍ୟାନ୍ସ କରିବାଟା ଭୁଲ ନା ପୁଲିସ ଆପଣଙ୍କୁ ଉଠେଇବାଟା ଭୁଲ?
ତ ଆମେ ଯେଉଁ ଡ୍ୟାନ୍ସଟା କରୁଛୁ ସେ କାହା କ'ଣ ପାଇଁ କରୁଛୁ, କ'ଣ ପାଇଁ କାମ କରୁଛନ୍ତି ନା, ଦେଖ ଆମେମାନେ ଏତେ ପାଠ ସାଠ ପଢ଼ିନୁ, ସେଇ ଅନୁସାରେ ଆମେ କାମ କରୁଛୁ।
କ'ଣ ପାଇଁ କରୁଛନ୍ତି?
ଆମର ବହୁତ ବଡ଼ ଫ୍ୟାମିଲି ଅଛି, ବହୁତ ଗରିବ ପରିବାରରୁ ଆମେ ଟ୍ରାଭେଲ୍ କରୁଛୁ, ଯେହେତୁ ଆମ ପେଟ ପୋଷିବା ପାଇଁ ଆମେ କାମ କରୁଛୁ। ଯଦି ବାହାରୁ ଯଦି ଅର୍ଡ଼ର ଆସୁଛି କି ଏଇଗୁଡ଼ା କରିବା ଭୁଲ, ତାହେଲେ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମ ପାଇଁ ବି ତାହେଲେ କାମ ବାହାର କରନ୍ତୁ। ଆମେ ଯେଉଁ କାମ କରିକି ଆମ ଇଜ୍ଜତ ଇଏ କରିବା ପାଇଁ ଚେଷ୍ଟା କରୁ।
ବହୁତ କାମ ଅଛି ଆପଣ କରିବେ। ତ ଆପଣ ଜାଣିବା ପାଇଁ ଚାହିଁବେ, ଆପଣ ବାରରେ କାହିଁ କାମ କରିବେ? ବହୁତ ସାରା କାମ ଅଛି, ଝିଅମାନେ ବହୁତ ବଡ଼ ବଡ଼ କାମ କରୁଛନ୍ତି, ଆପଣ ବାରରେ କାହିଁ କାମ କରିବେ କୁହନ୍ତୁ?
ପରଫର୍ମାନ୍ସ ହେଉଛି ତ ସେମିତି ଯଦି କହିବାକୁ ଯିବେ, ବଲିଉଡ଼ରେ ବି ବହୁତ ଲୋକ ଅଛନ୍ତି ପାଠଶାଠ ପଢ଼ିକି ବି ବଲିଉଡ଼ରେ କାମ କରୁଛନ୍ତି କି।
ମ୍ୟାଡ଼ାମ୍, ବଲିଉଡ଼ରେ କାମ କରିବା ଆଉ ଡ୍ୟାନ୍ସ ବାରରେ କାମ କରିବା ଡିଫରେନ୍ସ ନାହିଁ?
ହଁ ଅଛି। ତାହେଲେ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରିବା କଥା ନୁହେଁ।
ଆଚ୍ଛା,
ଷ୍ଟେଜ୍ ପ୍ରୋଗ୍ରାମ୍ ବି କରୁଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ୍ ବି ସେମିତି ଡ୍ରେସ୍ ପିନ୍ଧୁଛନ୍ତି, ତ କାହିଁକି ପିନ୍ଧୁଛନ୍ତି? ସମସ୍ତଙ୍କୁ ମନା କରାଯାଉ ପିନ୍ଧିବା ପାଇଁକି।
ଆପଣ କଷ୍ଟ୍ୟୁମ୍ ଅଲଗା ଥାଏ ଡ୍ୟାନ୍ସ କଲାବେଳେ?
ହଁ, ନିଶ୍ଚିନ୍ତ। ବଲିଉଡ଼ରେ ଯେମିତି ଡ୍ରେସ୍ ଥାଏ, ଅନ୍ୟମାନଙ୍କ ଡାନ୍ସରମାନଙ୍କ ପାଇଁ ସେମିତି ଡ୍ରେସ୍ ଥାଏ।
ଗୋଟେ ସିଙ୍ଗର ଯେତେବେଳେ ଡ୍ୟାନ୍ସ କରିବ କଷ୍ଟ୍ୟୁମ୍ର କ'ଣ ପାଇଁ ଆବଶ୍ୟକତା ପଡ଼େ?
ଦେଖନ୍ତୁ, ଡ୍ୟାନ୍ସ କଲେ ଗୋଟେ ସୁନ୍ଦରତା ଥାଏ। ସମସ୍ତଙ୍କର ଅଲଗା ଅଲଗା ଜାଗା ଥାଏ, ପୋଜିସନ୍ ଥାଏ, କିଏ କେଉଁ ପୋଜିସନ୍ରେ ଥାଏ। ମୁଁ ବର୍ତ୍ତମାନ ସିଙ୍ଗର।
ତ ସୁନ୍ଦରତା ନାଁରେ ଆପଣମାନେ ଅଶ୍ଳୀଳତା କରୁନାହାନ୍ତି କି?
ନା, ସେମିତି ଯଦି କହିବେ ବହୁତ ଲୋକ ଡାନ୍ସ କରୁଛନ୍ତି ବାହାରେ ବି, ତାହେଲେ ସେମାନେ ବି କ'ଣ ଖରାପ କରୁଛନ୍ତି କି? ସେମାନେ ବି କିଛି ଖରାପ କରୁନାହାନ୍ତି। ତ ତାଙ୍କୁ କ'ଣ ପାଇଁ ନ ତାଙ୍କୁ କାହିଁ କିଛି କୁହାଯାଉନି, ଆମମାନଙ୍କୁ କାହିଁ କୁହାଯାଉଛି? ଆମର ସେମିତି ପ୍ରୋବ୍ଲେମ୍ ହେଉଛି ବୋଲି ଆମେ ଆଜି ବାହାରେ ସେଫ୍ଟି ପାଇଁକି କାମ କରୁଛୁ। କାହିଁକି ନା ଆମେ ରାତିରେ ଲେଟ୍ ନାଇଟ୍ରେ ମେଲୋଡ଼ିରେ ପ୍ରୋଗ୍ରାମ୍ କଲେ ଆମକୁ ଲେଟ୍ ନାଇଟ୍ରେ ଘରକୁ ଫେରିବାକୁ ପଡ଼ୁଛି, ଆମ ପଛରେ ଫଲୋ କରୁଛନ୍ତି, ତ ଆମକୁ ପେମେଣ୍ଟ ବି ସେମାନେ ଠିକ୍ସେ ଦେଉନାହାନ୍ତି। ତଳେ ଡାନ୍ସ କରିକି ମଦ ପିଇକିରି ମଦ ଆମ ଉପରୁ ଫୋପାଡ଼ୁଛନ୍ତି, କମେଣ୍ଟ କରୁଛନ୍ତି, ସେଇଠି ଆମକୁ ଟେକା ବି ଫୋପାଡ଼ୁଛନ୍ତି ତଳେ ଥାଇକିରି।
ତ ଆପଣ ଯେହେତୁ ଏଠି ସେଫ୍ ଅଛନ୍ତି, ସିକ୍ୟୋର ଅଛନ୍ତି, ସେଥିପାଇଁ ଆପଣ କାମ କରୁଛନ୍ତି। ଓକେ, ସତ୍ୟ ଜାଣିବା ପାଇଁ ଚାହିଁବି, ବାରମ୍ବାର ରେଡ୍ ପରେ ବାରମ୍ବାର ବାର ଗୁଡ଼ିକୁ ସିଲ୍ କରିବା ପାଇଁ ନୋଟିସ୍ କରାଯାଉଛି, ଆପଣମାନେ ଝିଅମାନଙ୍କୁ ଏଠି କାହିଁକି ଏନଗେଜ୍ ବର୍ତ୍ତମାନ ସୁଦ୍ଧା କରିଛନ୍ତି?
ସେଥିପାଇଁ କାମ କରୁଛୁ।
ଏ ପ୍ରଶ୍ନର ଉତ୍ତର।
ଆମ ବାରେ ଆମେ ଆପ୍ଲାଏ କଲା ପରଠୁ ଆମେ ଏନଗେଜ୍ କରୁନୁ। ମୁଁ ବି କହିପାରିବି ପ୍ରାୟ 10-12ଟି ମେମ୍ବର ଆମ ଭିତରୁ ଯେଉଁମାନେ ଆଜିକା ଡେଟ୍ରେ ବନ୍ଦ କରିକି ରଖିଛନ୍ତି।
ଏବଂ ସତରେ ବନ୍ଦ ହେଇକି ରହିଛି। ଆପଣ CCTV camera footage ବି ଯେତେବେଳେ ବି ଆସୁଛନ୍ତି ଦେଖିବା ପାଇଁ, ଚେକ୍ କରିବା ପାଇଁ, ଚେକ୍ ବି କରୁଛନ୍ତି, ଦେଖିକି ବି ଯାଉଛନ୍ତି ବନ୍ଦ ରହୁଛି ବୋଲି। ଏଠି ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଥିଲେ। ଆପଣ କେବେ ଯାତ୍ରା ପାର୍ଟି ଯାଇଛନ୍ତି? ପ୍ରଥମତା ପୂର୍ବରୁ ଯେଉଁ ପ୍ରୋଗ୍ରାମ ହୁଏ ଘଣ୍ଟାଟେ।
ଯାଇଛୁ ଆଜ୍ଞା।
ଯାଇଛନ୍ତି? ସେତେବେଳେ କ'ଣ ପ୍ରୋଗ୍ରାମରେ ସେଠି ଦେଖାଯାଏ? ମୋତେ ଆପଣ ପଚାରିଲେ କୁହନ୍ତୁ, ଅଶ୍ଳୀଳତା ଅଶ୍ଳୀଳତା। ବର୍ତ୍ତମାନ ଗଣେଶ ପୂଜା ଆସୁଛି, ଦୁର୍ଗା ପୂଜାରେ ଆସୁଛି, ଯେଉଁ ମେଲୋଡ଼ି ପ୍ରୋଗ୍ରାମରେ ଯେଉଁ ଆଇଟମ୍ ଡ୍ୟାନ୍ସ ସବୁ କରୁଛନ୍ତି, ଯେଉଁ ପଇସା ଉଡ଼ୁଛି, କ'ଣ ସେଇଟା?
ଖୋଲା ମଇଦାନରେ ଡ୍ୟାନ୍ସ ହଉଛି, ସେଠି ପୁଲିସ ସେମାନେ ପରମିଶନ ନେଉଛନ୍ତି।
ଖୋଲା ମଇଦାନ, ଶୁଣନ୍ତୁ, ଏଠି ଆପଣ
ଆପଣ ଏଠି ଗୋଟେ ବନ୍ଦ କୋଠରୀ ଭିତରେ ଡ୍ୟାନ୍ସ କରୁଛନ୍ତି, ଯୋଉଥିପାଇଁ ବାରମ୍ବାର ପୁଲିସ ରେଡ୍ କରୁଛି।
ବନ୍ଦ କୋଠରୀ ଭିତରେ ଗାଇଡଲାଇନ ଭିତରେ ଆମକୁ ଯେତେବେଳେ ଲାଇସେନ୍ସ ଦେଇଥିଲେ।
କ'ଣ ଗାଇଡଲାଇନ ଆପଣଙ୍କର ରହିଛି? ଆପଣଙ୍କର ଲାଇସେନ୍ସ ନାହିଁ, ଆପଣଙ୍କର ଡ୍ୟାନ୍ସ ପରମିଶନ ନାହିଁ, ଆପଣଙ୍କର ଅର୍କେଷ୍ଟ୍ରା ପରମିଶନ ନାହିଁ, ଆପଣଙ୍କର ମ୍ୟୁଜିକ ପରମିଶନ ନାହିଁ, ତାପରେ ବି ଆପଣମାନେ ଝିଅମାନଙ୍କୁ ଏଠି ଏନଗେଜ କରୁଛନ୍ତି।
ଶୁଣନ୍ତୁ,
ତ କ'ଣ କୋଉ ପ୍ରକାର ରୁଲକୁ ଆପଣମାନେ ଫଲୋ କରୁଛନ୍ତି ମତେ କହିବେ କି?
ରୁଲ୍ ଫଲୋ ଆପଣ ପୁଣି ଯେ ଚାଲିଛି ବୋଲି, ଯୋଉଠି ଚାଲିଛି ଆମେ ତ କହୁଛୁ ଇଲିଗାଲ, ସେଥିପାଇଁ ଆମେ ତ କୋର୍ଟ ଯାଇଛୁ, ଆମେ ତ ଚାହୁଁ କହୁଛୁ ଯେ ଇଲିଗାଲ। କିନ୍ତୁ ଯେତେବେଳେ ଚାଲିବା ଥିଲା, ଯେତେବେଳେ ଲାଇସେନ୍ସ ଥିଲା, ଏବଂ ଯଦି ଆମେ ଏତିକି ଆଜି 14ଟା ପଏଣ୍ଟ କରିନଥାନ୍ତୁ, ଭେରିଫିକେସନ୍ କରିକି ଆସିକି ଏକ୍ସାଇଜ୍ ଇନ୍ସପେକ୍ଟରଙ୍କୁ ଆପଣ ବି ପଚାରି ପାରିବେ ଯେ ଯେତିକି ରୁଲ୍ ଅଛି ସବୁ ଆମେ ଫଲୋ କରୁଛୁ ନା କରୁନୁ। 5 ଫୁଟ ଦୂରତାରେ ଆପଣ ଯଦି ଯିବେ କୌଣସି ବାରକୁ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ 5 ଫିଟ୍ ଦୂରତାରେ ସବୁ ଜାଗାରେ ମେଜରମେଣ୍ଟ କଲେ ସିଟିଂ ଆରେଞ୍ଜମେଣ୍ଟ, 3.5 ଫୁଟ ହାଇଟ୍ର ରେଲିଂ ହାଇଟ୍, 120 ସ୍କୋୟାର ଫୁଟର ଷ୍ଟେଜ୍ ଯଦି 120 ସ୍କୋୟାର ଫୁଟର ଗ୍ରୀନ୍ ରୁମ୍ ରହିବା କଥା ଯଦି ରହିବ, ଝିଅଙ୍କୁ ନବା ଆଣିବା କରିବା ପାଇଁ ଯଦି ଗାଡ଼ିର ବନ୍ଦୋବସ୍ତ ରହିବା କଥା ରହୁଛି, ସେଫ୍ଟି ସିକ୍ୟୁରିଟି ଯାହା ରହିବା କଥା, ଫିଲ୍ଡ ଭେରିଫିକେସନ୍ ହେଲା ପରେ ଫାଇଲ୍ ଆପ୍ରୁଭାଲ୍ ହେଇକି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ଅଫିସରୁ କଲେକ୍ଟରଙ୍କ ପାଖକୁ ଯାଇଥିଲା ଏବଂ କଲେକ୍ଟରଙ୍କଠୁ ଗୋଟାଏ ଚିଠି ଆସିଲା ପରେ ଯେଉଁଠି ଆମର ଆଜି ଫାଇଲ୍ ଅଟକିଛି ଯେ ଗୋଟେ NOC ଲ ଆଣ୍ଡ ଅର୍ଡର ଉପରେ ଗୋଟେ NOC ଆଣିବା ପାଇଁ ଡିସିପିଙ୍କଠୁ। ଏବଂ ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ମୁଁ ବ୍ଲେମ୍ କରିବାକୁ ଚାହୁଁନି ଇଣ୍ଡିଭିଜୁଆଲ କୌଣସି ପାଇଁ, କାହିଁକି Odisha government right to employment of women, ଟିକେ ଶୁଣନ୍ତୁ, right to work to earn their livelihood may not be permissible under restriction କରିବା ପାଇଁ ଗଭର୍ଣ୍ଣମେଣ୍ଟ ନିଜେ ଏଠି କହୁଛନ୍ତି ଯେ ଆପଣ ଡିସ୍କ୍ରିମିନେସନ୍ କରିପାରିବେନି, to observe any discrimination between the male and female may not,
ନା, ଆପଣ okay, ଆପଣ ସବୁ rule regulation ମାନିଛନ୍ତି, ଆପଣ ସବୁ ରୁଲ ରେଗୁଲେସନ ମାନିଛନ୍ତି।
ସେଥିପାଇଁ ଆମକୁ ମିଳିଥିଲା।
ଓକେ, ଆପଣ ଯୋଉ 14ଟି ପଏଣ୍ଟ ରହିଛି, 14ଟି ଯାକ ପଏଣ୍ଟ ଆପଣ ଫୁଲଫିଲ୍ କରିଛନ୍ତି, ତାମାନେ ଆପଣଙ୍କ ବାର ହେଉଛି କାପାବୁଲ ଡ୍ୟାନ୍ସ ଫ୍ଲୋର ପାଇଁ, ଅର୍କେଷ୍ଟ୍ରା ପାଇଁ, ମ୍ୟୁଜିକ ଫ୍ଲୋର ପାଇଁ କାପାବୁଲ।
ହଁ ହଁ ହଁ
ତାହେଲେ ଏତେ ସବୁ ପରେ ବି ଗୋଟେ ବର୍ଷ ପାଇଁ ମାତ୍ର ଲାଇସେନ୍ସ ଦିଆଗଲା, ତାପରେ ଆଦୌ କାହାକୁ ବି କୌଣସି ବାରକୁ ବି ବର୍ତ୍ତମାନ ସୁଦ୍ଧା ଲାଇସେନ୍ସ ମିଳିପାରୁନି, କାହାର ବି ଅପଡେଟ୍ ହେଇପାରୁନି, କ'ଣ ପାଇଁ?
ହୁଁ ହୁଁ ଅସୁବିଧା ତ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନୁ, ତ କିଛି କାଗଜ ଆସୁନି।
ଆପଣମାନଙ୍କ ବାର ମାନଙ୍କୁ ଲାଇସେନ୍ସ ମିଳିପାରୁନି କ'ଣ ପାଇଁ? ଏବଂ ଆପଣଙ୍କ ବାର ଭିତରକୁ କାହିଁକି ବର୍ତ୍ତମାନ ସୁଦ୍ଧା ପୋଲିସ ପଶୁଛି? ସେମିତି କିଛି ଆପଣଙ୍କ ପାଖରେ ଏକ୍ସାଇଜର ମାନୁଆଲ ଆପଣଙ୍କ ପାଖରେ ଅଛି କି? କ'ଣ ରହିବା ଦରକାର ପୋଲିସର ମାନୁଆଲ କ'ଣ ରହିବା ଦରକାର?
ଶୁଣନ୍ତୁ, ପୋଲିସ ଏକ୍ସାଇଜ ଆମ ପ୍ରିମାଇସେସ୍ ଭିତରକୁ ଏକ୍ସାଇଜ କୌଣସି ସମୟରେ ବି ପଶିପାରିବେ, above the level of inspector ଯାହା ବି ହେଲେ ଆସିପାରିବେ ଭେରିଫିକେସନ୍ ପାଇଁ, ମନା ନୁହେଁ। କାରଣ ଏକ୍ସାଇଜ ଆକ୍ଟ ହେଉଛି ଦେଉଛି ପରମିସନ୍।
କ'ଣ ଅଛି ଏକ୍ସାଇଜ ଆକ୍ଟରେ?
ଏକ୍ସାଇଜ ଆକ୍ଟରେ ଅଛି ପରମିସନ୍ କେମିତି ନିଆଯିବ, ଗାଇଡ଼ଲାଇନ୍ ଅଛି। ଯଦି ବିନା ପରମିସନ୍ରେ ଯଦି ଝିଅକୁ ବି ଧରାଗଲା କି ଯଦି ସେ ଆପ୍ଲାଏ କରିଛି ମିଳିନି, ତେବେ ସେଥିରେ ଅଛି 20,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ଆପଣ if any licence under 60, ମାନେ ଆପଣଙ୍କର ଓଡ଼ିଶା ଏକ୍ସାଇଜ ମାନୁଆଲର 60 ନମ୍ବର ପଏଣ୍ଟରେ ଫାଇନ୍ କ୍ଲଜ୍ରେ ଅଛି ଆପଣଙ୍କର up to a fine of maximum 20,000 rupees।
ଯଦି ଆପଣ ମୋତେ ଫାଇନ୍ କ୍ଲଜ୍ କଥା କହୁଛନ୍ତି, ଫାଇନ୍ କ୍ଲଜ୍ ହିସାବରେ ମୁଁ ଯାହାକୁ ପଢ଼ିଲି ଦେଖିଲି, ଏଥିରେ 20,000 ଟଙ୍କା ଆପଣଙ୍କର ଫାଇନ୍ କରିହେବ। ତ ବାରମ୍ବାର ଗୋଟିଏ ବାର ଭିତରେ ପୁଲିସ ପଶୁଛି, ଝିଅମାନଙ୍କୁ ଉଠେଇ ନେଉଛି, ସେମାନଙ୍କୁ ଉଦ୍ଧାର କରୁଛି, ତ ସେଠି ଆପଣମାନେ ଉପରେ କାହା ଉପରେ ତ ଫାଇନ୍ କରାଯାଉନି, ସେ ବାବଦରେ ଆପଣ କ'ଣ କହିବେ?
କାରଣ ଶୁଣନ୍ତୁ, ସେଇଆ ମୁଁ ଏଠି କହିବାକୁ
ତାମାନେ କୋଉଠି ନା କୋଉଠି ଗୋଟେ ଲାକୁନା ରହୁଛି ବାର ଗୁଡ଼ିକରେ
ଶୁଣନ୍ତୁ, ବାର ଗୁଡ଼ିକରେ ଲାକୁନା ରହୁଛି, ଯଦି ରହୁଛି ମୋତେ ଗୋଟାଏ ପଦ କଥା, ତାହେଲେ ଆମର ଲାଇସେନ୍ସ ଆଇଦର ରିଜେକ୍ଟ କରିବା ପାଇଁ ଏବେ ତ ଆମେ କୋର୍ଟ ଯାଇଛୁ, କିନ୍ତୁ ଆମକୁ କହିବା କଥା ଯେ ତାହେଲେ ଝିଅଙ୍କର ଯେତେବେଳେ ଭେରିଫିକେସନ୍ ହେଲା ସେତେବେଳେ ମନା କରିଦେଇଥାନ୍ତେ।
ନିଶ୍ଚିତ ଭାବରେ। ହଁ ହଁ
ବର୍ତ୍ତମାନ ଗୋଟାଏ ପଦ କଥା କୁହନ୍ତୁ, ଗୋଟାଏ ଝିଅ ନାଁରେ ଆମେ ଆପ୍ଲାଏ କଲୁଣି ଏପ୍ରିଲ ମାସରୁ, 3 ମାସ ହେଲାଣି, ସେ ଝିଅ ବାହାରକୁ ଆସିବନି ଖାଇବା ପାଇଁ, ଷ୍ଟାଫ୍ ରୋଷେଇ ପାଇଁ।
ହୁଁ ହୁଁ
ଆପଣଙ୍କ ପାଖରେ ତ ଏମ୍ପ୍ଲୟି, ଆପଣଙ୍କ ଏମ୍ପ୍ଲୟି ଆପ୍ଲାଏ କରିଛନ୍ତି।
ଆପଣଙ୍କ ବାରକୁ ଯେତେବେଳେ ମାନ୍ୟତା ମିଳିବ ଡ୍ୟାନ୍ସ ବାରର, ସେତେବେଳେ ଝିଅମାନଙ୍କୁ ଏନଗେଜମେଣ୍ଟ କରାଯିବ, ସେତେବେଳେ ସେ କଥା ଦେଖାଯିବ।
କେମିତି ଆପଣ ପୁଣି ବୁଝିପାରୁନାହାନ୍ତି? ଆଗେ ଝିଅଙ୍କ ନାଁ ସହିତ ଫଟୋଗ୍ରାଫ ହେଲେ ଆପଣ ଆପ୍ଲାଏ କରିପାରିବେ, ଆପଣ ଲାଇସେନ୍ସ ପାଇବେନି। ଝିଅ ନାଁରେ ଲାଇସେନ୍ସ ପାଉଛନ୍ତି, ଡ୍ୟାନ୍ସ ବାର ନାଁରେ ଲାଇସେନ୍ସ ମିଳୁନି।
ବୁଝିଲି। ଆପଣମାନଙ୍କର ଯେଉଁ ରେଡ୍ କରାଯାଉଛି, ଯେଉଁ ରେଡ୍ କଲାବେଳେ ଆପଣମାନଙ୍କୁ ପୁଲିସ ଉଠେଇ ନେଉଛି, ଏଥିପାଇଁ ଦାୟୀ କିଏ ରହିବା ଦରକାର? ଏଥିପାଇଁ ପୁଲିସ ଦାୟୀ ରହିବ ନା ବାର ମାଲିକମାନେ ଦାୟୀ ରହିବେ? ଯେହେତୁ ଆପଣମାନଙ୍କୁ ବାର ଫ୍ଲୋରରୁ ଡ୍ୟାନ୍ସ କରୁଥିବା ସମୟରେ ପୁଲିସ ଉଠେଇ ନେଉଛି।
ଏଥିପାଇଁ ଦାୟୀ କିଏ ରହିବା ଦରକାର?
ଶୁଣନ୍ତୁ, ଆମେ ଫ୍ଲୋରରେ ଥିଲାବେଳେ ଆମେ ତ ଫ୍ଲୋର ଉପରେ କିଛି ଖରାପ କାମ କରୁନୁ, ଯୋଉଥିପାଇଁ କି ପୋଲିସ ମାନେ ସେଠି ନା, ମୁଁ ସିଙ୍ଗିଂ କରୁଛି।
ଆପଣ ଡ୍ୟାନ୍ସ କରୁଛନ୍ତି, ଆପଣ ଡ୍ୟାନ୍ସ କରୁଛନ୍ତି। ଗୀତ ଗାଉଛନ୍ତି।
ହଁ।
ଯୋଉ ବାରରେ ଲାଇସେନ୍ସ ନାହିଁ, ସେଠି ଆପଣ ଗୀତ ଗାଉଛନ୍ତି, ପୁଲିସ ଆପଣଙ୍କୁ ଉଠେଇ ନେଉଛି। ଏଥିପାଇଁ ଭୁଲ କାହାର? ଦାୟୀ ଏଥିପାଇଁ କାହାକୁ କରିବେ ଆପଣ?
ମୁଁ ପୋଲିସ ବି କରିବି, କାରଣ ଆମେ ଠିଆ ହେଇକି ଗୀତ ଗାଉଛୁ, ତ ଆମର ଏଥିରେ କିଛି ଭୁଲ ନାହିଁ। ଆପଣ ଯେଉଁ ସେକ୍ସ ରାକେଟ୍ କଥା କହୁଛନ୍ତି, ଆମେ ଗୋଟେ ଷ୍ଟେଜ୍ ଉପରେ କରୁଛୁ ନା କ'ଣ?
କାହା କଥାରେ ଆପଣ ଷ୍ଟେଜ ଚଢୁଥିବେ?
କାହା କଥାରେ ଚଳୁ, ଆମର ଇଚ୍ଛା ଅଛି କାମ କରିବାକୁ। ଆମ ଅସୁବିଧା ଯୋଗୁଁ ଆମେ ଆସିଛୁ। ଆମ ଅସୁବିଧା ପ୍ରୋବ୍ଲେମ୍ ଫେସ୍ କରୁଛୁ ବୋଲି ଆମେ ଏ ଜାଗାରେ ସେଫ୍ଟି ପାଉଛୁ, ସେଥିପାଇଁ କାମ କରିବାକୁ ଆସୁଛୁ।
ତାପରେ ବି ଆପଣଙ୍କ ମାନହାନି କରାଯାଉନି କି?
ସେଇଟା ଜାଣିଶୁଣି କରାଯାଉଛି, କାରଣ ଆମର ଏଥିରେ କୌଣସି ଭୁଲ ନାହିଁ।
କ'ଣ ହବା ଦରକାର? ବାର ଗୁଡ଼ିକରେ ପୁଲିସ ଏଣ୍ଟ୍ରି କରିବନି, ଆପଣମାନଙ୍କର ଲାଇସେନ୍ସ ରହିବନି, ତ କେମିତି ଚାଲିବ ଗୋଟେ ଯୋଉ
ଆମେ ବାସ୍ ଏତିକି ଅନୁରୋଧ କରିବାକୁ ଚାହୁଁଛୁ ଯେ ବାର୍ର ଆମେ ବାର୍ ମାନଙ୍କର ଲାଇସେନ୍ସ କରିଦିଅନ୍ତୁ, ବାସ୍ ଆମେ ଏତିକି ଅନୁରୋଧ କରୁଛୁ।
ପୁଲିସ ମାନଙ୍କୁ ଆପଣ କ'ଣ ଅନୁରୋଧ କରିବେ?
ମୁଁ କହିବାକୁ ଚାହୁଁଛି ଯେ ଆମେ ତ ମନ ଇଚ୍ଛା ପଶିଯାଉନୁ। ଆମର ଲାଇସେନ୍ସ କରିବା ପାଇଁ ଆମେ କହୁଛୁ, ଲାଇସେନ୍ସ ପାଇଁ ବି ଆମେ ଆପ୍ଲାଏ କରିଛୁ, ତ ସେ ଆପ୍ଲାଏଟା ଆମକୁ କରିଦିଅନ୍ତୁ। ଆଉ ଯେମିତି ତାଙ୍କର ରେଷ୍ଟ୍ରିକ୍ସନ୍ ଅଛି, ସେ ସବୁରେ ଫଲୋ କରିକି ଆମେ ଯିବୁ, ଆଉ ସେଇ ଅନୁସାରେ କରନ୍ତୁ।
କ'ଣ ହବା ଦରକାର? ଆପଣ ଡିମାଣ୍ଡ କ'ଣ? ଆଜି ପ୍ରେସମିଟ୍ ଡାକିଥିଲେ, ଆପଣ ଡିମାଣ୍ଡ କ'ଣ ରହିବ? ଶେଷ ପ୍ରଶ୍ନ ମୋର।
ଝିଅମାନେ ସେଦିନଠୁ ତାଙ୍କୁ ଆମେ ଯେହେତୁ ତାଙ୍କ ନାଁରେ ଲାଇସେନ୍ସ ଆପ୍ଲାଏ ହେଇଛି, ତ ସେମାନେ ଯାହା ବି ହେଲେ ଷ୍ଟାଫ୍ ଖାଇବା ପାଇଁ କି ଆସିବା ପାଇଁ। କାଲି ଗୋଟାଏ ଉଦାହରଣ ଦେଉଛି, ଦୁଇଟି ବାର୍ରେ ହୁଏତ ସେମାନେ ଗୋଟେ ଜାଗାରେ ପୁଅ ଝିଅ ଆସିଥିଲେ ବାର୍ଥଡେ ପାର୍ଟି ପାଇଁ। ଆପଣ ଗୋଟେ ବାର୍କୁ କ'ଣ ଯାଇପାରିବେନି? ଗୋଟେ ପୁଅ ଝିଅ ହଁ ଯାଇପାରିବେନି ମଦ ପିଆ ଖାଇବାକୁ?
ଯାଇପାରିବେ? ଯାଇପାରିବେ।
ମ୍ୟୁଜିକ୍ ଚାଲିଥିଲା, ପ୍ରୋଗ୍ରାମ ଚାଲିଥିଲା, ପଇସା ହେଉଥିଲା, ଗୋଟାଏ ପୁଅ ଗୋଟାଏ ଝିଅ। ତା ଦ୍ୱାରା ଆପଣ ଯଦି କହିବେ, ଜୋର ଜବରଦସ୍ତି କରିବେ ଯେ ନା, ଇଏ ହେଉଛି ଡ୍ୟାନ୍ସ ବାର୍, ମାନିବାକୁ ବାଧ୍ୟ।
ତ ଆପଣମାନଙ୍କ ଡିମାଣ୍ଡ ହେଉଛି ପୁଲିସ ଆପଣଙ୍କୁ ଏନ୍ଓସି ଦେଲେ ଆପଣମାନଙ୍କ ବାରକୁ ଡ୍ୟାନ୍ସ ବାରର ମାନ୍ୟତା ମିଳୁ ଏବଂ ସବୁ।
ଆପଣଙ୍କର ତିନି ପ୍ରକାର କାମ ପାଇଁ ଏଠି ଅଛି, ଯୋଉ ଅଛି ଦିଆ ହେଇଛି ପରମିସନ।
ବୁଝିଲି।
ଆପଣ ତିନି ପ୍ରକାର କାମ ପାଇଁ ସେଥିରେ ଅଛି ରୁଲରେ, ତ ଯାହାକୁ ଯାହା ଇଚ୍ଛା ଆପଣ ଏଠି କରିପାରିବେ। Musical program or dance program or orchestra, ତିନି ପ୍ରକାର ଯାହା ବି କରିପାରିବେ।
ତ ଆପଣଙ୍କ ଡିମାଣ୍ଡ ରହୁଛି ଖୁବ୍ ଶୀଘ୍ର।
ଏବଂ ଆଉ ଗୋଟାଏ ପଦ ଆଉ ଆପଣ ଯୋଉ ବାରମ୍ବାର କହୁଛନ୍ତି ଏବେ ଗୋଟାଏ ଜିନିଷ, ଇଲିଗାଲ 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 ଜିନିଷ ଏବଂ ଅଶ୍ଳୀଳତା। ଆପଣ ଅଶ୍ଳୀଳତାର 20 ତାରିଖ ଦିନ ନା ଜୁନ୍ 10 ଅଗଷ୍ଟରେ ସୁପ୍ରିମକୋର୍ଟ ଗୋଟେ ବଢ଼ିଆ ଜଜମେଣ୍ଟ ସେଇ ମହାରାଷ୍ଟ୍ର ଏଇ ଡ୍ୟାନ୍ସ ବାର ଟପିକକୁ ନେଇକି ଗୋଟେ ଆସିଛି, ଯୋଉଥିରେ ସେ ଲେଖିଛନ୍ତି, ଜଷ୍ଟିସ୍ ଏ.କେ. ସିକ୍ରି ଆଣ୍ଡ ଜଷ୍ଟିସ୍ ଅଶୋକ ଭୂଷଣ କହିଲେ କନସେପ୍ଟ ଓଡ଼ିଆରେ କହିଦଉଛି, Obscenity has changed with time.
ଓଡ଼ିଆରେ କହିଦିଅନ୍ତୁ, ଆଜ୍ଞା। Time, ଆଜ୍ଞା।
ଟାଇମ୍ ସହିତ, ଯୁଗ ସହିତ ତାଳ ଦେଇକି ସବୁ ଚେଞ୍ଜ ହେଉଛି। ଏବଂ ଆଗରୁ ଫିଲ୍ମ ମେକର ମାନେ ଦେଖାଉଥିଲେ ଲଭ୍ ମେକିଂ ଆଣ୍ଡ କିସିଂ ସିନ୍କୁ କେମିତି ଦେଖାଉଥିଲେ ସ୍କ୍ରିନ୍ରେ, ବାର୍ଡ ଆଉ ଫ୍ଲାୱାର୍ସକୁ ଦେଖେଇବାରେ। ଏବଂ ଏବେ ତାପରେ ଆଉ ଗୋଟେ ଥର ସେଇ ସେମ୍ ବେଞ୍ଚ ପୁଣି କହିଛନ୍ତି, ପରସେପସନ୍ ହେଜ୍ ଚେଞ୍ଜ, ଲିଭ୍ ଇନ୍ ରିଲେସନସିପ୍କୁ ରିକଗ୍ନାଇଜ୍ କରାହେଉଛି, ଡୋମେଷ୍ଟିକ୍ ଭାୟୋଲେନ୍ସ କେସ୍ରେ ବି ଲିଭ୍ ଇନ୍ ରିଲେସନସିପ୍କୁ କରାହେଉଛି। ଆଣ୍ଡ ଅବସିନିଟି ମାନେ କହୁଛନ୍ତି ଏଠି, ଇଏ ହେଉଛି ଆପଣଙ୍କର 10th August 2018। ତ ମୁଁ କହିବି mind set change. International airport ଓଡ଼ିଶାକୁ ଆପଣ କଲେଣି, ଟୁରିଜିମ୍ ସେକ୍ଟରକୁ ଚାହୁଁଛନ୍ତି ଓଡ଼ିଶାକୁ ଆଣିବା ପାଇଁ। ଆପଣଙ୍କୁ ବର୍ତ୍ତମାନ ଆମେ ଦେଉଛୁ ଏଠୁ ଏୟାର ଓଡ଼ିଶାକୁ ଦେଉଛୁ, ସବସିଡ଼ି ଗଭର୍ଣ୍ଣମେଣ୍ଟ ଦେଉଛି। ଓଡ଼ିଶାରୁ ଲୋକ ଯାଉଛନ୍ତି ବ୍ୟାଙ୍କକ୍ ପଟାୟାକୁ ବୁଲିବା ପାଇଁ, କିନ୍ତୁ ବ୍ୟାଙ୍କକ୍ ପଟାୟାରୁ ଲୋକ ଓଡ଼ିଶାକୁ ଆସୁନାହାନ୍ତି ଟୁରିଜିମ୍ ସେକ୍ଟର ଡେଭଲପ୍ ହେବା ପାଇଁ।
ତ ମାଇଣ୍ଡସେଟ୍ କାହାର ଚେଞ୍ଜ ହେବା ଦରକାର? ମାଇଣ୍ଡସେଟ୍ କାହାର ଏଠି ଚେଞ୍ଜ ହେବା ଦରକାର?
ଗଭର୍ଣ୍ଣମେଣ୍ଟର ମାଇଣ୍ଡସେଟ୍ ମୁଁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କହିଦେଇଛି ଏବଂ ଗଭର୍ଣ୍ଣମେଣ୍ଟ rule ଗଭର୍ଣ୍ଣମେଣ୍ଟର ମାଇଣ୍ଡସେଟ୍ ମୁଁ କହିବିନି, ସ୍ପେସିଫିକ୍ ଇଣ୍ଡିଭିଜୁଆଲଙ୍କ ମାଇଣ୍ଡସେଟ୍।
ଗଭର୍ଣ୍ଣମେଣ୍ଟର mindset change ହେବା ଦରକାର।
ଗଭର୍ଣ୍ଣମେଣ୍ଟ ତାଙ୍କ ଅର୍ଡରରେ କରିଦେଇଛନ୍ତି ଯେ right to work ଯେଉଁମାନେ ଯେଉଁ ଯେତେବେଳେ ପୋଷ୍ଟରେ ରହୁଛନ୍ତି, ଯିଏ ଯେଉଁ ପୋଷ୍ଟରେ ଯେଉଁ ସମୟରେ ରହୁଛନ୍ତି।
କିଏ ସେ individual କିଏ?
କାରଣ ଆପଣ ଏଇଠି ଦେଖନ୍ତୁ, ରାଇଟ୍ ଟୁ ୱାର୍କ ଗଭର୍ଣ୍ଣମେଣ୍ଟ କରିଦେଲା, କ୍ୟାବିନେଟ୍ରେ ପାସ୍ କରିକି ଆକ୍ଟରେ ପୁରାଇ ଦେଲେ ଯେ ଦିଆଯାଉ ତାଙ୍କୁ। ସବୁ କିଛି ଗଭର୍ଣ୍ଣମେଣ୍ଟର ଏଠି କୌଣସି ଭୁଲ ନାହିଁ। ଇଣ୍ଡିଭିଜୁଆଲ କାହାର କ'ଣ, କୋଉଥିପାଇଁ କାହାର ମେଣ୍ଟାଲିଟି କ'ଣ ରହିଛି ଦେଖନ୍ତୁ, perception differs from person to person. ଆପଣ କାହାକୁ ପରସିଭ୍ କରିବେ ଯେ ଜିନ୍ସ ପିନ୍ଧିବାଟା ଖରାପ, କାହାକୁ ଦେଖିବେ ଯେ ହଟ୍ ଡ୍ରେସ୍ରେ ଇଏ। ଆପଣ ସେଇ କମଲି କମଲି ଗୀତ ଷ୍ଟେଜ୍ ଶୋରେ ଦେଖିପାରିବେ, ଆପଣ ସେଇ ଗୀତ ଦେଖିପାରିବେ ରାସ୍ତାରେ ଯେଉଁଦିନ ଆଜି କାର୍ତ୍ତିକ ପୂଜା କାଲିକି ଗଣେଶ ପୂଜାର ଯେତେବେଳେ ହବ ପ୍ରୋଗ୍ରାମରେ, କିନ୍ତୁ ତାକୁ ଯଦି ଅଲଗା ଜାଗା ସେଟା ଅଶ୍ଳୀଳତା ହେଇଯିବ।
ନାଇଁ, ଅଲଗା ଜାଗା ଦେଖିବ, କିନ୍ତୁ ଡ୍ୟାନ୍ସ ବାର ଦେଖିବେ? ଆପଣଙ୍କ ପାଖରେ ଡ୍ୟାନ୍ସ ମାନ୍ୟତା ମିଳିନି, କେମିତି ଦେଖିବେ?
ଆଚ୍ଛା, ସେଠି ରାତିରେ କ'ଣ ପ୍ରୋଗ୍ରାମ କରିବା ପାଇଁ ଅର୍କେଷ୍ଟ୍ରାରେ କ'ଣ ଡ୍ୟାନ୍ସ ବାର ସେଟା?
ପରମିଶନ ନଉଛନ୍ତି।
କ'ଣ ପରମିଶନ? ସେଇ ଅର୍କେଷ୍ଟ୍ରା ତ।
ଆଜ୍ଞା।
ତ ସେଥିରେ ତାହେଲେ ଡ୍ୟାନ୍ସ କେମିତି ହଉଛି?
ପରମିଶନ।
ନା, ଆପଣ କୁହନ୍ତୁ।
ପବ୍ଲିକାଲି ଡ୍ୟାନ୍ସ କରିବା ଆଉ ଗୋଟେ ବାର ଭିତରେ ଡ୍ୟାନ୍ସ କରିବା ଭିତରେ ବହୁତ ଡିଫରେନ୍ସ ଅଛି। ଯାହା ପୁଲିସ କହୁଛି।
ନା, ଶୁଣନ୍ତୁ।
ଯୋଉଥିପାଇଁ ପୁଲିସ ଆପଣଙ୍କ ବାର କହୁଛି।
ଶୁଣନ୍ତୁ, ସେ ଜାଗାରେ ବି ବର୍ତ୍ତମାନ ଯଦି ଆପଣ ଦେଖିପାରିବେ, ଯଦି ଗଲା ବର୍ଷ ବି ଯେତିକି ଇସ୍ୟୁ ହେଇଥିବ ମ୍ୟୁଜିକାଲ ପ୍ରୋଗ୍ରାମ ପାଇଁ ଲାଇସେନ୍ସ ଲେଖା ହେଇଥିବ ସେକ୍ସନ 25B violet ନ କରିବା ପାଇଁ, ଝିଅଙ୍କୁ ଏମ୍ପ୍ଲୟ କରିପାରିବେନି ତାହେଲେ କୌଣସି ମେଲୋଡି ପ୍ରୋଗ୍ରାମରେ ବି। ଆପଣ ଦେଖେଇ ଦିଅନ୍ତୁ, ଏଇ ବର୍ଷ ଯଦି କୌଣସି ଜାଗାରେ ଯଦି ମଦ ବିକ୍ରି ହେଉଥିବ ସେ ଜାଗାରେ କି ଯଦି ଝିଅ ମଦ ବିକ୍ରି, ଆପଣ କହିଲେ ବାହାଘର ବାରାତି ପାର୍ଟିରେ, ବାରାତି ପାର୍ଟିରେ
ମେଲୋଡି ପ୍ରୋଗ୍ରାମରେ ଆଜ୍ଞା, ମେଲୋଡି ପ୍ରୋଗ୍ରାମ ଯେତେବେଳେ କରାଯାଉଛି, ଯେତେବେଳେ ମେଲୋଡି ପ୍ରୋଗ୍ରାମ କଥା ଆପଣ କହୁଛନ୍ତି, ସେଠି କ'ଣ ଆଜ୍ଞା ଲିକର ସର୍ଭ କରାଯାଉଛି? ଓପନ ଲିକର ସର୍ଭ କରାଯାଉଛି?
ଓପନ ହଉନି ନା। ଓପନ ଆପଣ କହୁଛନ୍ତି ନା, ଲୁଚାଚୁରାରେ ମଦ ପିଇକି ଏମାନେ ଯେତିକି କେତିକି ଥର ଆପଣ ଟଙ୍କା, ଆପଣ କେବେ ଯଦି ଯାଇଥିବେ
କିନ୍ତୁ ଆଜ୍ଞା, ଆପଣଙ୍କ ବାରରେ ତ ଲୁଚାଚୋରରେ ମଦ ବିକ୍ରି ହଉନି।
ତ ଆମର ତ ସେଠି ସିସିଟିଭି କ୍ୟାମେରା ବି ଲାଗିଛି। ଯଦି ଆମର ଇଲିଗାଲ, ଆପଣ ଆଜି ପର୍ଯ୍ୟନ୍ତ ମୋତେ କହିଲେ,
ଆଜ୍ଞା, ତ ଆପଣ ଗୋଟେ ବାରକୁ ଆପଣ ଗୋଟେ ଆପଣଙ୍କର ଏତେ ବଡ଼ ବାରକୁ ଗୋଟେ ଛୋଟ ମେଲୋଡି ସହିତ, ରାସ୍ତା କଡ଼ର ମେଲୋଡି ସହିତ କାହିଁ ତୁଳନା କରୁଛନ୍ତି?
ତୁଳନା ଏଥିପାଇଁ କରୁଛୁ ଯେ ସେଠି 21 ବର୍ଷରୁ କମ୍ ଛୋଟ ଛୁଆ, ଛୋଟ ପିଲା, ସ୍ତ୍ରୀ ଲୋକ ସମସ୍ତେ ବସିକି ସେ ପ୍ରୋଗ୍ରାମ ଦେଖିବାକୁ ଯାତ୍ରା ପୂର୍ବରୁ ଆଇନକ୍ସରେ ଯାଇକି ଆପଣଙ୍କର ଇମରାନ କି କ'ଣ ସେ ଭଲ ଆମର ଯେଉଁ ଆକ୍ଟର ଅଛି ଯେଉଁ ଇମରାନ ହାସମି, ତାଙ୍କର କିସ୍ ସିନ୍ ସେସବୁ CBFC order ଦେଇକି ତାକୁ ବି ସେନ୍ସର ବୋର୍ଡ ପାସ୍ କରୁଛି।
ଇମରାନ ହାସିମ।
ସେଗୁଡ଼ିକ କିନ୍ତୁ ଆପଣମାନଙ୍କ ଆଖିରେ କେବେ ଇଲିସିଟ୍ ହେଇପାରୁନି।
ଓକେ, ଆପଣଙ୍କର ଡିମାଣ୍ଡ ହେଉଛି ଏଇ ସ୍ମାର୍ଟ ନିଶ୍ଚିତ ଭାବରେ।
ଆପଣଙ୍କୁ ମୋତେ ଆପଣଙ୍କ ହିସାବରେ ଯେଉଁଟା ଆପଣଙ୍କ ପାଇଁ ମୋରାଲି ଠିକ୍ ସିଏ ଠିକ୍, ଆପଣଙ୍କ ପାଇଁ ଯଦି ମୋରାଲି ଏଇଟା ଠିକ୍ ନୁହେଁ ତ ଏଇଟା ଭୁଲ।
ମୋ ପାଇଁ ନୁହେଁ ଆଜ୍ଞା, ଆପଣ ଗଭର୍ଣ୍ଣମେଣ୍ଟର କଥା କହୁଛନ୍ତି।
ମାନେ ଆମେ ବି, ମୁଁ ବି ଏଠି ଆପଣଙ୍କୁ ସ୍ପେସିଫିକାଲି ସୌଭାଗ୍ୟ ବାବୁଙ୍କୁ କହୁନି, ମୁଁ ଏଇଟା ଟୋଟାଲ ଜେନେରାଲ ପବ୍ଲିକକୁ କହୁଛି।
ଓକେ ଓକେ ଆଜ୍ଞା, ଓକେ।
ଧୋତି ପିନ୍ଧିବା ଜାଗାରେ ପୁରୁଣା ଯୁଗ ଥିଲା, ଧୋତି ପିନ୍ଧା ଯୁଗ ଥିଲା, ଆଜି ଜିନ୍ସ ପ୍ୟାଣ୍ଟ ପିନ୍ଧିବାକୁ, ଆଜି ଯଦି ଝିଅ ସ୍କୁଟି ପିନ୍ଧିକି ଆଜି କନ୍ଧମାଳ ଆପଣ ମୁଁ କହୁଛି ନା, ସେଥିପାଇଁ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କଲା ଯେ କେବଳ କଟକ ଭୁବନେଶ୍ୱର ଦେବା ପାଇଁ, କନ୍ଧମାଳ ଦେବା ପାଇଁ ମନା କଲା।
ତ ଆମ ସହର ସ୍ମାର୍ଟ ହେଇଯାଇଛି, ଲୋକଙ୍କ ମାଇଣ୍ଡ ସେଟ୍ ସ୍ମାର୍ଟ ହେଇନି, ଆପଣ ଏଇଆ କହୁଛନ୍ତି। ଓକେ
କାରଣ କନ୍ଧମାଳ କି ମୟୂରଭଞ୍ଜ କି ବାଲେଶ୍ୱର କଲଚରରେ ହେଇପାରିବନି ଡ୍ୟାନ୍ସ ବାର କି କଲଚରାଲ ପ୍ରୋଗ୍ରାମ।
ଆଜ୍ଞା,
ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପେସିଫିକାଲି କରିଦେଲା ଯେ କେବଳ କମିଶନରେଟ୍ ପୋଲିସ ଏରିଆ କଟକ ଭୁବନେଶ୍ୱର, କିନ୍ତୁ ହାଇକୋର୍ଟ ଜଜମେଣ୍ଟ ଥିଲାବେଳେ ପୁରା ଓଡ଼ିଶା ପାଇଁ ଥିଲା। କିନ୍ତୁ ତାପରେ ଗଭର୍ଣ୍ଣମେଣ୍ଟ ଭଲ ଗୋଟେ ଡିସିଜନ ନେଲେ ଯେ ସବୁ ଜାଗାରେ କଲେ ସମ୍ଭାଳି ହେବନି ଲ ଆଣ୍ଡ ଅର୍ଡର, ତ କେବଳ ଭୁବନେଶ୍ୱର ଏବଂ କଟକ ଭିତରେ ଦିଆଯାଉ।
ଓକେ
ତ ଆପଣ ଏ ଜିନିଷକୁ ଯେତେବେଳେ ସବୁବେଳେ ଭାବୁଛନ୍ତି ଅଶ୍ଳୀଳତା ମାନେ it differs from person to person, from mind to mind.
okay
ଏବଂ ଦ୍ୱିତୀୟ କଥା, ସବୁ ଜାଗାରେ କେଉଁ ଜାଗାରେ ସବୁ ପାଞ୍ଚ ଆଙ୍ଗୁଳି ସମାନ ନୁହନ୍ତି, କେଉଁ ଜାଗାରେ କେଉଁ ବାର ମାଲିକ କ'ଣ କରିବେ ଆମେ ସେଥିପାଇଁ ସବୁବେଳେ ତ ଗ୍ୟାରେଣ୍ଟି ନେଇପାରିବୁନି। କିନ୍ତୁ ଏତିକି ମୁଁ ଆମ ମେମ୍ବରଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କୁହା ବି ହେଉଛି, ଯେତେ ଦିନ ପର୍ଯ୍ୟନ୍ତ ଆମେ ପାଇନୁ ରହିବା, ଯେମିତି ଆଜି ଆମେ କହୁଛୁ, ରିକ୍ୱେଷ୍ଟ କରିବା, ଲାଗିବା ଏବଂ ସରକାରଙ୍କୁ ବି ନିବେଦନ କରିବା। 500 600 ଲୋକଙ୍କର ଜୀବନ ଏଥିରେ, ଆପଣ ଏଥିରେ ଖାଲି ଝିଅ ଝିଅ ସିନା କହୁଛନ୍ତି।
okay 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 okay
ଆପଣ ଆଉ ଗୋଟାଏ କଥା ଶୁଣନ୍ତୁ, ଏଠି ବ୍ୟାଣ୍ଡ ଲିଡର ବି ଅଛନ୍ତି, କ୍ୟାସିଓ ପ୍ଲେୟାର ବି ଅଛନ୍ତି, ମେଲ୍ ସିଙ୍ଗର ବି ଅଛନ୍ତି, ତାଙ୍କ କଥା କେହି ପ୍ରାୟ ପଚାରୁନାହାନ୍ତି କେବେ।
okay
ଯେ ଆପଣ କେବେ ଭାବୁନାହାନ୍ତି ଯେ କ୍ୟାସିଓ ପ୍ଲେୟାର ବଜାଉଛି, ଯିଏ ହାରମୋନିୟମ ବଜାଉଛି, ଯିଏ ଗୀତ ଗାଉଛି, ଯିଏ ସିକ୍ୟୁରିଟି ସେଫ୍ଟି, କେତେ ଲୋକ ଆ ଦେହରେ ଜୀବନରେ ପେଟ ପାଟଣା ପୋଷୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ବାର ଆସୋସିଏସନର ସେକ୍ରେଟାରୀ ସତ୍ୟ ମହାନ୍ତି ଏବଂ ଦୁଇ ଜଣ ଯିଏକି ବାରରେ ଡ୍ୟାନ୍ସ କରୁଥିବା ଯୁବତୀ। ତେବେ ପୁରା ଘଟଣା ଉପରେ ଯଦି ନଜର ପକାଇବା, ତେବେ ସେମାନଙ୍କ କହିବା କଥା ହେଉଛି ଯେ ଯେହେତୁ ଆମ ସହର ସ୍ମାର୍ଟ ହେଇଛି, କିନ୍ତୁ ଆମ ଲୋକଙ୍କର ମାଇଣ୍ଡ ସେଟ୍ ସେପର୍ଯ୍ୟନ୍ତ ସ୍ମାର୍ଟ ହେଇନି। ୟାକୁ ନିଶ୍ଚିତ ଭାବରେ ଏସବୁ ବାର ଗୁଡ଼ିକ ଯେହେତୁ ପୂର୍ବରୁ ଯେଉଁଭଳି ଭାବରେ ଗୋଟେ ବର୍ଷ ପାଇଁ ଲାଇସେନ୍ସ ଦିଆଯାଇଥିଲା, ସେଇଭଳି ଭାବରେ ଲାଇସେନ୍ସ ଦିଆଯାଉ ଏବଂ ସବୁ ବାର ଯେଉଁ ବାର ଡ୍ୟାନ୍ସ ବାର ଗୁଡ଼ିକୁ ଡ୍ୟାନ୍ସ ବାରର ମାନ୍ୟତା ମିଳିଥିଲା, ଯେଉଁ ବାର ଗୁଡ଼ିକୁ ସେ ବାର ଗୁଡ଼ିକୁ ଡ୍ୟାନ୍ସ ବାରର ମାନ୍ୟତା ମିଳୁ ଏବଂ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ମାଇଣ୍ଡ ସେଟ୍ ଚେଞ୍ଜ ହେଉ।